କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସପାୟରୀ ହୋଇନଥିବା ଓୈଷଧକୁ ନଷ୍ଟ କରିଦିଆଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରର ପଛପଟେ ଥିବା ଅଳିଆ ଗଦାରେ ଫୋପାଡ଼ି ତାକୁ ନଷ୍ଟ କରିଦିଆଯାଉଥିବାର ତଥ୍ୟ ସାମ୍ନାକୁ ଆସିଛି। ଗାଁ ଗହଳିର ଲୋକେ ଚିକିତ୍ସା ହେବାକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ରୋଗୀ ମାଗଣା ଓୈଷଧ କିଣିବାକୁ ଆସି ନ ପାଇ ଅନ୍ୟ ଦୋକାନରୁ ଓୈଷଧ କିଣୁଛନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏଭଳି ମାଗଣା ରୋଗୀଙ୍କୁ ଓୈଷଧ ନ ଦିଆଯାଇ ନଷ୍ଟ କରିଦିଆଯାଉଥିବା ନେଇ ଘୋର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କେତେକ ଓୈଷଧଗୁଡ଼ିକର ଏକ୍ସପାୟରୀ ତାରିଖ ନଥାଇ ମଧ୍ୟ ସେଗୁଡ଼ିକୁ ଫୋପାଡ଼ି ଦିଆଯାଇଛି। ଏହି ଦେଖନ୍ତୁ ଅଳିଆ ଗଦାରେ ପୋଡ଼ା ହେବାକୁ ପଡ଼ିଥିବା ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପ୍ରଦତ୍ତ ହିପ୍ରିମ୍ 240 ଟ୍ୟାବଲେଟ୍, ଯାହାର ମ୍ୟାନୁଫ୍ୟାକ୍ଚର ତାରିଖ ହେଉଛି ମାର୍ଚ୍ଚ 2016, ଏକ୍ସପାୟରୀ ଡେଟ୍ ହେଉଛି ଫେବୃଆରୀ 2018। ବହୁ ସିରପ୍ ଏବଂ ମେଡିସିନ ମଧ୍ୟ ଅଳିଆ ଗଦାରେ ଫୋପଡ଼ା ହୋଇଛି, ଯାହାର ଏକ୍ସପାୟରୀ ତାରିଖ ହୋଇନାହିଁ। ଏନେଇ ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ରୋଗୀ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗରିବ ଦରିଦ୍ର ଲୋକଙ୍କ ପାଇଁ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର କିମ୍ବା PHC, CHC ଆସୁଥିବା ମେଡ଼ିସିନ ଗୁଡ଼ିକ ଉପଯୁକ୍ତ ରୋଗୀଙ୍କୁ ବଣ୍ଟନ କରାନଯାଇ ଓୈଷଧ ଗୁଡ଼ାକ ସବୁ ବିଭିନ୍ନ ଜାଗାରେ ପୋଡ଼ା ହେଉଛି। ମହାକାଳପଡ଼ା ବ୍ଲକ ତାର ସବୁ ଜ୍ୱଳନ୍ତ ନମୁନା। ଏକ୍ସପାୟାର ଡେଟ୍ ଥିଲେ ବି ଓୈଷଧ ରୋଗୀଙ୍କୁ ନ ଦିଆଯାଇ ବିଭିନ୍ନ ଆଳରେ ତାକୁ ପୋଡ଼ି ଦିଆଯାଉଛି।
ମହାକାଳପଡ଼ା ଡାକ୍ତରଖାନାରେ ଯେଉଁଭଳି ଭାବେ ଔଷଧ ରୋଗୀମାନଙ୍କୁ ଓୈଷଧ ନ ଦିଆଯାଇକରି ଫୋପଡ଼ା ଯାଉଛି, ଜାଳି ଦିଆଯାଉଛି, ଏକ୍ସପାୟାରୀ ଅଛି ବୋଲି କେତେକ ଔଷଧରେ ଦେଖାଯାଉଛି, ଏକ୍ସପାୟାରୀ ଡେଟ୍ ପୂର୍ବରୁ ତାକୁ ପୋଡ଼ି ଦିଆଯାଉଛି। ଏଇଟା କାହିଁକି ପୋଡ଼ାଯାଉଛି, କ'ଣ କରାଯାଉଛି, ତାର ବିଧିବଦ୍ଧ ତଦନ୍ତ ହେବା ନିହାତି ଦରକାର। କି ପ୍ରକାର ତଦନ୍ତ କରାଗଲେ ଏ ଜିନିଷର ସମାଧାନ ହେଇପାରିବ, ତା ପାଇଁ ସରକାର ନିଶ୍ଚିତ ଭାବରେ ଦେଖିବା ଦରକାର।
ସେପଟେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କେଉଁ ପରିସ୍ଥିତିରେ ଏକ୍ସପାୟରୀ ଡେଟ୍ ଥାଇ ଏହା ଫୋପଡ଼ା ଯାଉଥିଲା, ତାହା ମଧ୍ୟ ମେଡିକାଲ ଅଫିସରଙ୍କୁ ତଦନ୍ତ କରାଯିବ।
ମହାକାଳପଡ଼ା CSC complex ଭିତରେ କିଛି ଡ୍ୟୁ ଡେଟ୍ ଅଛି, ଏକ୍ସପାୟାର ଡେଟ୍ ଅଛି, ତାକୁ ଡମ୍ପିଂ କରାଯାଇଛି। ସେ Odisha State Medical Corporation Board ନିରାମୟ ମେଡ଼ିସିନ ଆସିଛି, ଯଦି ନ ୟୁଜ୍ ହେଲା ଡମ୍ପିଂ କରା। ଏକ୍ସପାୟାର ଡେଟ୍ ଅଛି 18 ପର୍ଯ୍ୟନ୍ତ ଅଛି, ମାର୍ଚ୍ଚ 18 ପର୍ଯ୍ୟନ୍ତ ଅଛି। ଯଦି ସେ ଡମ୍ପିଂ କରିଛନ୍ତି, ମୁଁ ତାଙ୍କୁ ପଚାରିବି। ଆପଣ ତ ଫାର୍ଷ୍ଟ ଟାଇମ୍ ଦେଖେଇଲେ, ମୁଁ ନୋଟିସ୍କୁ ଆଣିଲେ ମୁଁ ପଦକ୍ଷେପ ନେବି। ଆଉ
କିଛିଦିନ ପୂର୍ବରୁ ମହାକାଳପଡା ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଏକ୍ସପାୟରୀ ନ ହୋଇଥିବା ଓୈଷଧ ନଷ୍ଟ ହୋଇଥିଲା। ବିଭିନ୍ନ ସମୟରେ ଏପରି ମାଗଣା ଓୈଷଧ ରୋଗୀଙ୍କୁ ବଣ୍ଟା ନଯାଇ ନଷ୍ଟ କରାଯାଉଥିବାରୁ ରାଜ୍ୟ ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ଜିଲ୍ଲାବାସୀ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତଙ୍କ ରିପୋର୍ଟ, MBC news.